ବିଜୟ ଆଉ ପରାଜୟର କଥା ଚିନ୍ତା ନ କରି ଯେଉଁ ରାଜନୈତିକ ଦଳ ଯୁଦ୍ଧ ପୂର୍ବରୁ ରଣନୀତି ପ୍ରସ୍ତୁତ କରେ, ସିଏ ହିଁ ବାଜିମାତ କରେ। ଏକଥାକୁ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି, ଯେଉଁଥିପାଇଁ କି ମଇଦାନକୁ ଓହ୍ଲାଇବା ପୂର୍ବରୁ ସେ ତାର ରଣନୀତି ପ୍ରସ୍ତୁତ କରୁଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବାଜିମାତ କରିବ, ଦିଲ୍ଲୀରେ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି ସେଇ ରଣନୀତିକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହିତ ମନ୍ତ୍ରଣା କରୁଛନ୍ତି। ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ବିଜୟୀ ହୋଇଛି, କିନ୍ତୁ 27 ହେଉଛି ତା ପାଇଁ ବଡ଼ ଏସିଡ୍ ଟେଷ୍ଟ। କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ବିଜେଡ଼ି ତୁଳନାରେ 24 ନିର୍ବାଚନରେ କମ୍ ଥିଲା। ତେଣୁ କେଉଁଠି ନା କେଉଁଠି ଭଲ ଭାବରେ ଅନୁଭବ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯେ ଏବେ ବି ଗ୍ରାମାଞ୍ଚଳରେ ଅର୍ଥାତ୍ ବୁଥ ସ୍ତରରେ ବିଜୁ ଜନତା ଦଳ ସଶକ୍ତ ଅଛି। ତାର ବଡ଼ ଉଦାହରଣ ହେଉଛି, 24 ନିର୍ବାଚନରେ ଜିତିଛି ସତ ଭାରତୀୟ ଜନତା ପାର୍ଟି, କିନ୍ତୁ 22ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା ସେ ପରାଜୟ, ଅର୍ଥାତ୍ ଏବେ ବି ଯେଉଁମାନେ ବାଜିମାତ କରିଥିଲେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର, ସେମାନଙ୍କର ସଂଗଠନ ଏବେ ବି ମଜବୁତ ଅଛି ଏବଂ ତାକୁ ନଜରରେ ରଖି ହିଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନୀତିନ ନବୀନଙ୍କର ପ୍ଲାନ୍ କ'ଣ ରହିଛି, ସେଇ ପ୍ଲାନ୍କୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏକ୍ଜିକ୍ୟୁଟ୍ କରିବ? କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲଢ଼େଇ କରିବେ, ଇଏ ହେଉଛି ନୀତିନ ନବୀନଙ୍କର ବଡ଼ ପ୍ଲାନ୍। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବେଠୁ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଯେ ପଞ୍ଚାୟତ ସ୍ତରରେ ସ୍ଥାନୀୟ ପ୍ରସଙ୍ଗକୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ। ବଡ଼ କଥା, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଶକ୍ତି ଗୋଟାଇବ? ଆପଣ ଜାଣିଥିବେ, 2 ମାସ ପୂର୍ବରୁ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଏଲ୍ ସନ୍ତୋଷ, ସିଏ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନଙ୍କୁ ଟାସ୍କ ଦେଇଥିଲେ। ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ହେଇଥିଲା, କିଭଳି ଭାବରେ ଦଳ ଆଗକୁ ବଢ଼ିବ, ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ। ବଡ଼ ଟାସ୍କ ଦେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ରାଜ୍ୟ ନେତୃବୃନ୍ଦ, ରାଜ୍ୟ ବିଜେପି ସରକାରଙ୍କର ଯେଉଁମାନେ ମଙ୍ଗ ହାତରେ ରହିଛି ଅର୍ଥାତ୍ ମୋହନ ମାଝୀ, ମୋଟାମୋଟି ଭାବରେ ଆମେ ଯଦି କହିବା ମୋହନ ଏବଂ ମନମୋହନଙ୍କର ଟିମ୍କୁ, ଅର୍ଥାତ୍ ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ମୋହନ ମାଝୀଙ୍କର ଯେଉଁ ଟିମ୍ ରହିଛନ୍ତି ଅର୍ଥାତ୍ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ତାଙ୍କ ସହିତ ବୈଠକ କରି ତାଙ୍କୁ ମନ୍ତ୍ରଣା କରିଛନ୍ତି ବା ତାଙ୍କ ସହିତ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଏକ ପ୍ରକାର ତାଙ୍କୁ ଟାସ୍କ ଦେଇଥିଲେ। ଅନ୍ୟପଟେ ମନମୋହନ ସାମଲଙ୍କର ଯେଉଁ ଟିମ୍ ରହିଛି ଅର୍ଥାତ୍ ସାଙ୍ଗଠନିକ ଟିମ୍, ସେଇ ଟିମ୍କୁ ମଧ୍ୟ ମନ୍ତ୍ରଣା ଦେଇଥିଲେ। ବର୍ତ୍ତମାନ ନୀତିନ ନବୀନ କିଭଳି ଭାବରେ ସେମାନେ କାମ କରିବେ, କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ବେସ୍ ଷ୍ଟ୍ରଙ୍ଗ ହେବ ଗ୍ରାଉଣ୍ଡରୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ତରରେ ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟବ୍ୟାପୀ 37 ସାଙ୍ଗଠନିକ ଜିଲ୍ଲାରେ ମଣ୍ଡଳ ଯେଉଁ ସ୍ତରରେ ପ୍ରଶିକ୍ଷଣ ଶିବିର ସରିବା ପରେ ବର୍ତ୍ତମାନ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଶିବିର ଚାଲିଛି, ଟିମ୍ ଗଠନ କରାଯାଉଛି। ଭାରତୀୟ ଜନତା ପାର୍ଟିର ଛାମୁଆ ସଂଗଠନ ମହିଳା ମୋର୍ଚ୍ଚା କୁହାଯିବା ଯଦି କଥା, ଏବଂ ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏବଂ ତା ସହିତ ଯଦି ଆମେ କହିବା ST ମୋର୍ଚ୍ଚା, SC ମୋର୍ଚ୍ଚା, OBC ମୋର୍ଚ୍ଚା, ମାଇନରିଟି ସେଲ୍, ସବୁ ମୋର୍ଚ୍ଚାର ଟିମ୍ ଗଠନ ଚାଲିଛି। ଏକ ପ୍ରକାର ଶେଷ ହୋଇସାରିଛି ସବୁ ଟିମ୍। ସେଇ ଟିମ୍ ଗଠନ ହୋଇସାରିବା ପରେ ସେମାନେ ବର୍ତ୍ତମାନ କିଭଳି ଭାବରେ ୱାର୍କଆଉଟ୍ କରିବେ, ସେମାନେ ଗ୍ରାଉଣ୍ଡକୁ କେଉଁ ପ୍ରସଙ୍ଗ ନେଇକି ଯିବେ, ଗ୍ରାଉଣ୍ଡରେ କିଭଳି ଭାବରେ ସଂଗଠନ ମଜବୁତ ହେବ, ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ, ସେଥିପାଇଁ ଜିଲ୍ଲା ସ୍ତରରେ ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ଚାଲିଛି। ପ୍ରଶିକ୍ଷଣ ଶିବିର 13ଟି ବିନ୍ଦୁରେ ଚାଲିଛି। ସେଇ 13ଟି ବିନ୍ଦୁରୁ 2ଟି ବଡ଼ ବିନ୍ଦୁ ହେଉଛି ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ଭାବରେ ମଜବୁତ ହେବ, ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟି ବିଚାରଧାରାରେ କିଭଳି ଭାବରେ କର୍ମୀମାନେ କାମ କରିବେ, ଏବଂ ତୃତୀୟ ବିନ୍ଦୁଟି ହେଉଛି ଯେ ଅଧିକରୁ ଅଧିକ ଲୋକେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବେ। ଏମିତି ଅନେକ କଥା ରହିଛି, କିନ୍ତୁ ଏଇ ତିନୋଟି ବିନ୍ଦୁ, ବିଶେଷ କରି ପ୍ରଥମ ଦୁଇଟି ବିନ୍ଦୁ ଏବଂ ତୃତୀୟ ବିନ୍ଦୁ କେତେ ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ବିଏଲ୍ ସନ୍ତୋଷ ଯେତେବେଳେ ଆସିଥିଲେ ସେ ଟାସ୍କ ଦେଇ ଯାଇଥିଲେ ଏବଂ ନୀତିନ ନବୀନ ତାର ୱାର୍କଆଉଟ୍ କଥା ଭଲ ଭାବରେ ବୁଝିଛନ୍ତି। ଆପଣ ଜାଣିଥିବେ, ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ଏବଂ ଆସାମରେ ବମ୍ପର ବିଜୟ ହାସଲ କଲା। କେରଳରେ ଭୋଟ ପ୍ରତିଶତ ବଢ଼ିଲା ଏବଂ ସମ୍ଭାବନା ଦେଖାଦେଲା ଯାହା ପୂର୍ବରୁ ଦେଖିବା ପାଇଁ ମିଳୁନଥିଲା। ଭାରତୀୟ ଜନତା ପାର୍ଟିର ସମ୍ଭାବନା ରହିଛି କେରଳରେ। ପଣ୍ଡିଚେରୀରେ ଏନ୍ଡିଏ ସରକାର କରିବାରେ ସଫଳ ହେଲା ଏବଂ ତାମିଲନାଡ଼ୁ ଯଦି କଥା କହିବା, ତାହେଲେ ତାମିଲନାଡ଼ୁରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଲା। ସେଠି ମଧ୍ୟ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଇଛି। ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ ପ୍ରଥମ ଥର ପାଇଁ ଏବଂ ଏଇ ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ 27 ଯେଉଁ ପ୍ଲାନ୍ ରହିଛି, 27 ପ୍ଲାନ୍କୁ ତ ପୁଣି ଏକ୍ଜିକ୍ୟୁଟ୍ କରାଯିବ, ତାକୁ କାର୍ଯ୍ୟକାରୀ କରାଯିବ। ତାକୁ କାର୍ଯ୍ୟକାରୀ କରିବା ପାଇଁ କିଭଳି ଭାବରେ ତାକୁ ବେସ୍ ପ୍ରସ୍ତୁତ କରାଯିବ, ପ୍ରାଥମିକ ଭାବରେ ବେସ୍ ପ୍ରସ୍ତୁତ ରହିଥିବା ଦରକାର। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବେସ୍ ରହିଛି କି? ଯଦିଓ 24 ନିର୍ବାଚନରେ ଜିତିଛି, ଏ କଥାକୁ କୋଉଠି ନା କୋଉଠି ଗୋଟିଏ ନକାରାତ୍ମକ ରେଜଲ୍ଟ ବା ନକାରାତ୍ମକ ଚର୍ଚ୍ଚା ହୁଏ। ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରନ୍ତି। କଥା ହେଉଛି ଆସିଯାଏ ପୁଣି ଯେ ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ତୁଳନାରେ କମ୍ ଥିଲା, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅପରେସନ ଲୋଟସକୁ କାର୍ଯ୍ୟକାରୀ କରୁଛି। ଆପଣ ଜାଣିଥିବେ, ମନମୋହନ ସାମଲଙ୍କର ନେତୃତ୍ୱରେ ଭଦ୍ରକ କଥା କହିବା, ବାଲେଶ୍ୱର କଥା କହିବା, କେନ୍ଦୁଝର କଥା କହିବା, କଟକ କଥା କହିବା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା, ସାଂଗଠନିକ ଜିଲ୍ଲା କଥା କହିବା, ଯେଉଁ ଜାଗାରେ ସମ୍ଭାବନା ରହିଛି, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳର ନେତୃବୃନ୍ଦ ହୁଅନ୍ତୁ ବା କଂଗ୍ରେସର ନେତୃବୃନ୍ଦ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି କ'ଣ ପ୍ଲାନ୍ କରୁଛି ନା ଭାରତୀୟ ଜନତା ପାର୍ଟି ସେଇ ପ୍ଲାନ୍ ଆଧାରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ମିଶ୍ରଣ ପର୍ବ କରି ବିଜୁ ଜନତା ଦଳର ଗଡ଼କୁ ଭାଙ୍ଗି ତାଙ୍କ ନେତୃବୃନ୍ଦକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ କରି ସଶକ୍ତ ହେବ। ଅର୍ଥାତ୍ ପ୍ଲାନ୍ ଏ ଆଉ ପ୍ଲାନ୍ ବି। ଅର୍ଥାତ୍ ପ୍ଲାନ୍ ଏରେ ଭାରତୀୟ ଜନତା ପାର୍ଟିର ରହିଛି ଯେ ଦଳ କିଭଳି ଭାବରେ ଅର୍ଗାନିକ ୱେରେ, ଦଳର ବିଚାରଧାରା ୱେରେ, ଦଳର ବିକାଶମୁଖୀ ଯୋଜନା ମାଧ୍ୟମରେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି ଏବଂ ଦ୍ୱିତୀୟ କଥା ଯେ ବିରୋଧୀ ପକ୍ଷର ଶିବିରକୁ କିଭଳି ଭାବରେ ଭାଙ୍ଗି ନିଜ ଶିବିରକୁ ଷ୍ଟ୍ରଙ୍ଗ କରାଯିବ। ଏବଂ ପଞ୍ଚାୟତ ନିର୍ବାଚନ କାହିଁକି ଲକ୍ଷ୍ୟ? 29ର ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହିଁ ଏକ ପ୍ରକାର ସ୍ପଷ୍ଟ ଚିତ୍ର କରିଦେବ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଭବିଷ୍ୟତ କ'ଣ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦୀର୍ଘମିଆଦୀ ସୂତ୍ର ରହିବ ତ। ନୀତିନ ନବୀନଙ୍କର ଦୀର୍ଘମିଆଦୀ ପ୍ଲାନ୍ ରହିଛି, ସେଇ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ ଏବଂ ନୀତିନ ନବୀନଙ୍କର ପ୍ଲାନ୍କୁ ମୋହନ ମନମୋହନ ଯୋଡ଼ି ବାସ୍ତବିକ ଭାବରେ କାର୍ଯ୍ୟକାରୀ କରିପାରିବେ ତ ବା ତାକୁ ଠିକ୍ ଢଙ୍ଗରେ ପଞ୍ଚାୟତ ସ୍ତରରେ ଏକ୍ଜିକ୍ୟୁଟ୍ କରିପାରିବେ ତ? ଆପଣ ଜାଣିଥିବେ, ନୀତିନ ନବୀନଙ୍କ ପୂର୍ବରୁ ଜେପି ନଡ୍ଡା, ଜେପି ନଡ୍ଡାଙ୍କ ପୂର୍ବରୁ ଅମିତ ଶାହା, ଅମିତ ଶାହାଙ୍କ ସମୟରୁ ହିଁ, ଅର୍ଥାତ୍ ଅମିତ ଶାହା ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେତେବେଳୁ ହିଁ ଗୋଟେ ସ୍ଲୋଗାନ ଦେଇଥିଲେ, ମୋ ବୁଥ୍ ସବୁଠୁ ମଜବୁତ। ଏଇ ସ୍ଲୋଗାନକୁ ବେସଲାଇନ୍ କରି ଭାରତୀୟ ଜନତା ପାର୍ଟି 14 ପରେ ପରେ ହିଁ ଆଗକୁ ବଢ଼ିଛି। ଅନେକ ଜାଗାରେ ସଫଳ ହେଇଛି, କିଛି କିଛି ଜାଗାରେ ଫଳବତୀ ହେଇନାହିଁ। କିନ୍ତୁ ଏଇ ମଡେଲଟି କିଭଳି ଭାବରେ କାର୍ଯ୍ୟକାରୀ ହେବ ଆଉ ଏଇ ମଡେଲ ଦ୍ୱାରା ହିଁ ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ ସଫଳତା ପାଇଛି, ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ବିଶେଷ କରି ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି, ବିଶେଷ କରି ରାଜନୀତିକୁ ଯେଉଁମାନେ ସମୀକ୍ଷା କରନ୍ତି ଏବଂ ରାଜନୀତିକ ପଣ୍ଡିତମାନେ ଯେଉଁମାନେ ଆଲୋଚନା କରନ୍ତି, ସେମାନେ ଏ କଥାକୁ ଭଲ ଭାବରେ ଜାଣିଛନ୍ତି ଯେ ଶାହା ଯେଉଁ ମୋ ବୁଥ୍ ସବୁଠୁ ମଜବୁତ, ସେ ଯେଉଁ ଷ୍ଟ୍ରକ୍ଚର ରହିଛି, ସେ ଯେଉଁ ପ୍ଲାନ୍ ଥିଲା, ସେଇ ପ୍ଲାନ୍ ହିଁ କାର୍ଯ୍ୟକାରୀ କରୁଛି। ଏବଂ ନୀତିନ ନବୀନ ଆଉ ଦୁଇ ପାଦ ଆଗକୁ ନେଇ ଓଡ଼ିଶାରେ ତାକୁ ନେଇ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଆଧାରରେ ଗାଁକୁ ଚାଲ ଅଭିଯାନ ଏବଂ ଯେଉଁ 7ଟି ମୋର୍ଚ୍ଚା ରହିଛି, ସେଇ ମୋର୍ଚ୍ଚାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରି ଦିଆଯାଇଛି, କିଭଳି ଭାବରେ ସେମାନେ କାର୍ଯ୍ୟକାରୀ କରିବେ ଏବଂ ପ୍ରତି ବୁଥ୍ ପାଇଁ, ପ୍ରତି ଯେଉଁ ଶକ୍ତି କେନ୍ଦ୍ର ପାଇଁ, ପ୍ରତି ମଣ୍ଡଳ ପାଇଁ ଏବଂ ପ୍ରତି ଜିଲ୍ଲା ସ୍ତରରେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଅର୍ଥାତ୍ ବୁଥ୍ ଟିମ୍କୁ ମନିଟରିଂ କରିବେ ମଣ୍ଡଳ ଟିମ୍, ମଣ୍ଡଳ ଟିମ୍କୁ ମନିଟରିଂ କରିବେ ଜିଲ୍ଲା ଟିମ୍, ଜିଲ୍ଲା ଟିମ୍କୁ ମନିଟରିଂ କରିବେ ରାଜ୍ୟସ୍ତରୀୟ ଟିମ୍ ଏବଂ ପ୍ରତିଟି ଜିଲ୍ଲା ସ୍ତରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଭାରୀ ନିଯୁକ୍ତି କରାଯାଇଛି, ସେମାନେ ଏହାକୁ କାର୍ଯ୍ୟକାରୀ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ନୀତିନ ନବୀନଙ୍କର ପ୍ଲାନ୍ କ'ଣ? ପ୍ଲାନ୍ ଏ ଆଉ ପ୍ଲାନ୍ ବି, ଅର୍ଥାତ୍ ଅର୍ଗାନିକ ୱେରେ ସାଙ୍ଗଠନିକ ସଂରଚନା ଯାହା ରହିଛି ସେଇ ଆଧାରରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ଏବଂ ବିରୋଧୀ ଶିବିରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ସପକ୍ଷକୁ ତାଙ୍କ ନେତୃବୃନ୍ଦଙ୍କୁ ଆଣି କିଭଳି ଭାବରେ ଦଳ ମଜବୁତ ହେବ ସେ ଦିଗରେ କାମ କରିବା। ତେଣୁ ନୀତିନ ନବୀନଙ୍କର ଓଡ଼ିଶା ପ୍ଲାନ୍ କେତେ ସଫଳ ହେବ ତାହା ସମୟ ହିଁ କହିବ।